Hi friends, good morning. ତ ଆଜି ହେଉଛି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ପ୍ରଥମାଷ୍ଟମୀର ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ସକାଳୁ ଉଠିକି ମୁଁ ଚାଉଳ ବତୁରେଇ ଦେଉଛି ପିଠା ପାଇଁ। ତ ଦେଖିଦେଲେ ଆପଣମାନେ, ଚାଉଳ ଦେଲି, ବିରି ଦେଲି ଆଉ ସେଥିରେ ଗୋଟେ ଚାମଚ ମେଥି ବି ଆଡ଼୍ କରିଦେଉଛି, କାହିଁକିନା ମେଥି ଦେଲେ ଭଲ ଭାବରେ ତ ବାସ୍ନା ତ ଭଲ ହୁଏ ଆଉ ଆଣଟା ଭଲ ଭାବରେ ଫର୍ମାଟ୍ ହେବା ପାଇଁ ବା ଫୁଲିବାରେ ବି ମଧ୍ୟ ସାହାଯ୍ୟ କରେ। ତ ଚାଉଳ ଆଉ ବିରିକୁ ଭଲ ଭାବରେ ଆଗେ ଧୋଇଦେଲି। ଧୋଇ ସାରିଲା ପରେ ସେଥିରେ ଆଉ କିଛି ପାଣି ଆଡ଼୍ କରିକି ତାକୁ ବତୁରେଇବା ପାଇଁ ଛାଡ଼ିଦେଲି। 4ରୁ 5 ଘଣ୍ଟା ବତୁରେଇଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ ଆଉ ଭଲ ହେବ। ତାପରେ ଏପଟେ ଦେଖନ୍ତୁ, ମୁଁ ଆସିକି ସେ ନଡ଼ିଆ ପୁର ପାଇଁ ନଡ଼ିଆ ଫାଳ କରିନେଉଛି। ଆଉ ସେଥିରେ ଗୋଟେ ନଡ଼ିଆଟା ଦେଖିଲେ ଆଉ ଗଜା ହେଇଥିଲା। ତ ଗଜା ନଡ଼ିଆ ଖାଆନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଆଉ ଥିଲାନି ନା, ସୋ ସେଇଥିପାଇଁ ତାକୁ ପୁରି କରିକି ପୁର ପ୍ରିପେୟାର କରିନେଲି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଭଲ ଭାବରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଭଲ ଫୁଲିଛି। ଆଉ ଏଇଭଳି ଆଣଟା ପ୍ରିପେୟାର ହେଲେ ହଳଦୀ ପତ୍ର ପିଠା ପୁରା ସ୍ପଞ୍ଜି ଜାଲିଦାର ବନିକି ରେଡ଼ି ହେଇଯାଏ। ତ
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ପ୍ରଥମାଷ୍ଟମୀ, ଯେଉଁମାନେ ବଡ଼ ଥିବେ ତାଙ୍କୁ। ଆଉ ପ୍ରଥମାଷ୍ଟମୀ କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ସାନ, ମୋ ଅଷ୍ଟମୀ ନୁହେଁ। ଆଉ ହେଉଛି ମୋ ପୁଅ, ଏଇଟା ହେଉଛି ମୋ ପୁଅ ଗୁଲୁ। ଆଉ କଲେଜରୁ ଆସି ଛୁଟି ଗୋଟେ ଦିନ ପଡ଼ିଛି ନା, ତ ସେଥିପାଇଁ ପଳେଇ ଆସିଛି। ତାପରେ ପଳେଇବ। କିଛି କହିବୁ ବାବା? କୁହ ଟିକେ। ଏ ଟିକେ ଭିଡ଼ିଓରେ ବାହାରେନି ଏତେ। ମୋ ପୁଅ ମୋଠୁ ଡେଙ୍ଗା ହେଇଗଲାନି, ବଡ଼ ହେଇଗଲାନି। ମୁଁ ବୁଢ଼ୀ ହେଇଗଲାନି ନା?
ନା।
ନା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ କହିବେ କେମିତି ସେଲିବ୍ରେଟ୍ କଲେ ବୋଲି। ଆଉ ଏବେ ମୁଁ ଜଷ୍ଟ ପୂଜା ସାରିକି ଘଟ ବସିକି ପୂଜା କରିକି ତାକୁ ଟିକେ ବନ୍ଦେଇ ଦେଲି। ବନ୍ଦେଇ ଦେଇ ସାରିକି ଯେଉଁ ହଳଦୀ ପତ୍ର ପିଠା ବନାନ୍ତିନି କି, ସେଇଟା ବନେଇଥିଲି। ତ ଖାଇସାରିକି ଏବେ ତା ବାବା ସାଙ୍ଗରେ ମାର୍କେଟ ଯାଉଛି। ତ ସିଏ ତାର ମାର୍କେଟ ଯାଉ, ଆଉ ମୁଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ କରୁଛି। ଆଉ ସେ ପିଠା ବି ବସେଇଛି ଏବେ। ସେ ଟିକେ ଛାନିଆ ହେଉଥିଲା ମାର୍କେଟ ଯିବ ବୋଲି, ତ କରେଇରେ ଏମିତି ଢାଳିଦେଲି ଟିକେ। ତ ସେ ପିଠା ହିଁ ଖାଇକି ଯାଇ, ସବୁ ପିଠା ଖାଇଲୁ ନା? ହଉ, ତ ଚାଲନ୍ତୁ ପିଠା ଦେଖେଇ ଦେଉଛି ମୁଁ ବସେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଠାକୁ ପୁଅକୁ ତ ପିଠା ଦେଇଦେଲି, କରେଇରେ ଢାଳି ଦେଇଦେଲି। ଆଉ ଏବେ ବନେଇବା ହଳଦୀ ପତ୍ର ପିଠା। ଆଉ ଏଇ ପତ୍ର ଧୋଇକି ରଖିଦେଇଛି ମୁଁ ଏପଟେ ଆଣିଛି। ତାକୁ ଟିକେ ଭଲ ଭାବରେ ଦେଇଦେବେ ଆଉ ଏମିତି ବହଳିଆ ଥିବ ତ ପିଠାରେ ଦେଇଦେବେ।
ତ ସେଇ ବହଳିଆ ବହଳିଆ ଆଣକୁ ପତ୍ରରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ସେଥିରେ ଟିକେ ମଝିରେ ପୁର ଦେଇ ଦେଇକି ଏମିତି ଫୋଲ୍ଡ କରିଦେବେ। ଆଉ ତାପରେ ଦେଖିବେ କି ପୁରା ଜାଲିଦାର ସ୍ପଞ୍ଜି ହଳଦୀ ପତ୍ର ପିଠା ବନିକି ରେଡ଼ି ହେଇଯିବ। ତ ଟିକେ ପତ୍ର ମୋର ଟିକେ ଶୁଖି ଶୁଖି ଯାଇଛି, ଏମିତି ପୁରା ଫ୍ରେଶ୍ ପତ୍ର ହେଲେ ଆହୁରି ବହୁତ ବଢ଼ିଆ ହୁଏ, ବଡ଼ ବଡ଼ ସାଇଜ୍ର ହେବ। ତ ଆପଣମାନେ ଦେଖନ୍ତୁ, ଏମିତି ମୁଁ ସବୁ ପ୍ରିପେୟାର କରିନେଉଛି। ଆଉ ତାପରେ ସେପଟେ ଗ୍ୟାସ୍ ଅନ୍ କରିକି ପାଣି ବସେଇ ଦେଇଛି। ପାଣି ବସେଇ ଦେଇକି ପିଠା ବି ବସେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ ପ୍ରିପେୟାର ହେଇଗଲାନି। ଆଉ ମୁଁ ଆଜି କ'ଣ କ'ଣ ପିଠା କରିଛି ସେସବୁ ଆପଣମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପିଠା କରିଥିଲି ଆଉ ହଳଦୀ ପତ୍ର ପିଠା କରିଥିଲି। ଆଉ ଏମିତି ନଡ଼ିଆ ଆଉ କ'ଣ ନଡ଼ିଆ ଆଉ ଚିନି ସେସବୁ ଦେଇକି କରେଇରେ ଢାଳିକି ପିଠା କରିଥିଲି। ସୋ ସେଇଟା ବି ବହୁତ ଟେଷ୍ଟି, ବଟ୍ ଆପଣମାନଙ୍କୁ ଦେଖେଇ ପାରିଲିନି।
କୁଆଡ଼େ ଯିବ? ପଡ଼ିବନି ଯେ।
ସୋ ହାଇ ଫ୍ରେଣ୍ଡସ୍, ଆଉ ମୁଁ ଆଉ ଭିଡ଼ିଓ ବନେଇନି। ଏଇଟା ହେଉଛି ଗତକାଲିର ଭିଡ଼ିଓ, ମାନେ ମୁଁ ଛାଡ଼ିଲା ବେଳକୁ 2 ଦିନ ହେଇଯାଇଥିବ ବୋଧେ। ତ ଆଜି ଭଏସ୍ ଦେଉଛି ନା, ସୋ ସେଇଥିପାଇଁ। ତ ଦେଖନ୍ତୁ, ମୁଁ ବୋଉ ଘରକୁ ଯାଇଥିଲି ନା, ତ ଆମ ରୀତି ବେଟାର ଟିକେ ମଜା ମସ୍ତି ଆଉ ଖେଳକୁଦ କେମିତି କରୁଥିଲା, ତ ସେଇଟା ଟିକେ ଭିଡ଼ିଓ ବନେଇ ନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ତ ଆପଣମାନେ ରୀତି ବେଟାର ମଜା ମସ୍ତିର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସିଏ କେମିତି ଖେଳୁଛି ଆଉ ବୁଲୁଛି। ତା ମାମା ଅଫିସ୍ ଯାଇଥିଲେ ନା, ସେଇଥିପାଇଁ ଦିନ ସାରା ସିଏ ତା ଦିଦା ବିନ୍ଦା ଡାକେ ହେଲା, ମୁଁ ବି ଠିକ୍ସେ କହିପାରେନି। ତ ସେ ଜେଜେମାଙ୍କ ସହିତ, ମାନେ ବୋଉଙ୍କ ସହିତ ଖେଳୁଥାଏ, କେମିତି ଦିନଟା ତା'ର କଟାଏ। ଆଉ ସେଇଟା ଟିକେ ତା'ର ଭ୍ୟୁ ନେଇ ନେଇଛି ଯେହେତୁ ଯାଇଥିଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭଏସ୍ ଦେଉନି, ସେ କେମିତି କ'ଣ କଥା ହେଉଛି ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସୁନୁ।
ଦେଖେଇ ଦିଅ ତମ ଦାନ୍ତ। ହଁ, ତାର ଫ୍ୟାନଟା ଦାନ୍ତ ଦେଖେଇ ଦଉନ। ତୁମେ ଜାଣିଛ କି ଦାନ୍ତ?
ବଡ଼ ହେଇଗଲୁ ମୋ ବାବାଟା। ଏ ବାପା, ହାଇ।
ଗୁଅ।
ଆ ଲାଗିଛି କି? ଆ ଲାଗିଛି। ହଉ ହଉ, ସଫା କରିଦଉଛି।
ମିଠା ଖାଇବ କି? କାଦୁ? ହଁ, ଅଛି। କାଇଁ ମିଠା କାଇଁ ବାବା? ଆପେଲ ଖାଇବ କି?
ପଳେଇ ଆସିଥାନ୍ତା, ପରଦିନ ଆଡ଼େ ଯାଇଥାନ୍ତା। ନହେଲେ ଜଇଁ ଥିବେ, ଜଇଁକୁ ଦେଇକି
ଚୁପା।
ଯାହା ବି ନେଲି ମୋର ଦେଖିବି।
ଦିଦି ଡାକି ମା, ଦିଦାକୁ ଛୁରୀ ମାଗ। ଦିଦା, ଛୁରୀ ଦିଅ। ଛୁରୀ ମାଗ। ଛୁରୀ। ଦିଦା, ଛୁରୀ ଦିଅ।
ଭଲ କଥା ତାହେଲେ। ମୁଁ ଜାଣିଛି ଆସୁନି ମାନେ ଆସିବନି। ଏଇନା ତୁମେ ଯେତେବେଳେ କହିଲ ଆସୁଛି, ମୁଁ
ଚୁପା ଛଡ଼େଇବ ନା?
ଗୁଆ ଦେବାରେ ଠିକ ହବନି।
ତ ଫ୍ରେଣ୍ଡସ୍, ଆଜିର ଏଇ ପ୍ରଥମାଷ୍ଟମୀ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ସେତେବେଳେ ତ ଆପଣମାନେ ଦେଖିଦେଲେ। ଆଜି ଟିକେ ଜଷ୍ଟ ଟିକେ ଟିକେ ହିଁ ଏଡ଼୍ କରିଛି। ଆଉ ତାପରେ ମୁଁ ଗତକାଲି ଯାଇଥିଲି, ବୋଉ ଘରକୁ ଯାଇଥିଲି। ସେଠି ଛୁଆ କେମିତି ମଜାମସ୍ତି କରୁଛି, ଖେଳୁଛି, ସେଇଟା ବି ଆପଣମାନେ ଦେଖିଦେଲେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଟିକେ ବ୍ଲଗ୍ରେ ଦେଖିଦେଲେ, ମୋ ପୁଅକୁ ବି ଦେଖିଦେଲେ। ଆଉ ଏବେ ଯାଇଥିଲୁ ଆମେ ବୋଉ ସାଙ୍ଗରେ କାର୍ଡ଼ ଦେବା ପାଇଁ। ଏଇ ପାଖାପାଖି ଏରିଆ ଯେତେ ସବୁ ସାଙ୍ଗ ହେଇକି ଟିକେ କାର୍ଡ଼ ଦେଇଦେଲୁ, କାହିଁକିନା ବାହାଘର ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଏବେ ଘରକୁ ଆସିଲି ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେନ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠି ମୋ ଧନ ଶୋଇପଡ଼ିଛି।